ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଯାଉଛି ଧାନ ବିଲକୁ ଆଜି ଧାନ ବାଛିବା ପାଇଁ। କାରଣ ଆପଣମାନେ ଜାଣିଛନ୍ତି, ଚାଷ ନାହିଁ ମାନେ ବାସ ନାହିଁ। ମୋର ଯେତେବେଳେ ଫାଙ୍କା ସମୟ ହୁଏ, ମୁଁ ଟିକେ ବିଲ ଆଡ଼େ ଯାଇକି କିଛି ଜଗା ରଖା କରେ। ବାପା ତ ବୁଝାବୁଝି କରନ୍ତି ଚାଷ। ଆଉ ବିଶେଷ କରି ମୁଁ ଏତେ ବଡ଼ଟେ ହେଲିଣି, ଧାନ ବିଲ କେମିତି ବଛାଯାଏ ମୁଁ ଜାଣିନଥିଲି। କିନ୍ତୁ ଏବେ ମୁଁ ଧାନ ବିଲ ବଛା ଶିଖିଯାଇଛି, ଯାହାକି ବହୁତ ଭଲ ଲାଗୁଛି ଧାନ ବିଲ ବଛା ବଛି କରିବା ପାଇଁ, ଆଉ ଖୁସି ବି ଲାଗୁଛି ବିଲକୁ ଆସିବା ପାଇଁ, ଅତି ସୁନ୍ଦର ଲାଗୁଛି। ମନ ପୁରା ଗାର୍ଡ଼େନ ଗାର୍ଡ଼େନ ହେଇଯାଉଛି ଧାନ ବିଲରେ ବୁଲିବା ପାଇଁ। ଏ ଧାନ ଗଛକୁ ଦେଖିକି ଯେମିତିକି ସବୁ ଦୁଃଖ କୁଆଡ଼େ ପଳେଇ ଯାଉଛି ମନ ଭିତରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆଜି ଧାନ ବାଛିବି, ଆପଣମାନେ ଦେଖିବେ। ଧାନ ବିଲରୁ ଘାସ, ବାଳୁଙ୍ଗା, ସୁଆଁ, କୋଦୁଅ ଏସବୁ ବଛାଯାଏ। ମୋର ଫାଙ୍କା ସମୟ ଗୁଡ଼ା ମୁଁ ସବୁ ସମୟ ନଷ୍ଟ ନକରି ମୁଁ ଏ ବିଲରେ ବିତାଇଥାଏ। ଏଇଠି ଗୋଟେ କିଆରି ଆମର ପହଞ୍ଚିଲା। ଏଇଠି ସବୁ ବାଛିବି ବର୍ତ୍ତମାନ, ଏଇ କିଆରିଟିକୁ ବାଛିବି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ବିଲରେ କେମିତି କୋଦୁଅ, ସୁଆଁ ଏସବୁ ହେଇଛି। ଦେଖ ଧାନ ବିଲରେ କେମିତି ସବୁ ଅନାବନା ଘାସ, ଫୁଟୁ ଫୁଟୁକା, ଏଇ ଦୁବ ଘାସ, ଫୁଟୁ ଫୁଟିକା ଗଛ। ଏଇଟା ଦେଖନ୍ତୁ, ଏସବୁ ବାଳୁଙ୍ଗା, ଇଏ ଗୋଟେ ବାଳୁଙ୍ଗା, ଏଇଟା ବାଳୁଙ୍ଗା। ତା ସହିତ ଏଗୁଡ଼ା ହେଉଛି ମୁଥା, ମୁଥା ଘାସ, ମୁଥା ଘାସ ବି ହେଇଛି। ଅନାବନା ଗଛ ବି ଉଠି ଯାଇଛି। ଏଠି ସୁଆଁ, କଦୁଅ ଏସବୁ କିଆରିରେ ଅଛି। ଏଗୁଡ଼ା ସବୁ ମୁଁ ବିଶେଷ କରି ଆଗରୁ ଧାନ ବିଲ ବଛାବଛି କିଛି କରେନି। ବାପା ତ ବୁଝାବୁଝି କରନ୍ତି ଚାଷ, ସେ ତାଙ୍କର ବଛାବଛି କରନ୍ତି, ଲୋକ କରିକି ବଛାବଛି କରନ୍ତି। ଯେହେତୁ ମୁଁ ଏଇ ବର୍ଷ ଧାନ ବୋଲା ଧାନ ବଛାଟା ଶିଖିଯାଇଛି, ସେଇଥିପାଇଁ ମୋତେ କାହିଁ ଭାରି ଭଲ ଲାଗୁଛି ବିଲକୁ ଆସିବା ପାଇଁ। ବିଲର ସୌନ୍ଦର୍ଯ୍ୟ ଦେଖିକି, ଧାନର ଏଇ ଯେଉଁ ସବୁଜ ରଙ୍ଗ ହେଇଛି ସାରା ପାଟଟି, ମୋତେ କାହିଁ ଭାରି ସୁନ୍ଦର ଲାଗୁଛି। ସବୁକିଛି ଟେନସନ୍ ଦୂର ହେଇଯାଉଛି ଏଇ ଧାନ ପାଟକୁ ଆସିକି। ଆଉ ଚାଷ ନାହିଁ ମାନେ ବାସ ନାହିଁ।
ତେଣୁ ସମୟ ନଷ୍ଟ ନକରି ଯେଉଁ ଅବଶିଷ୍ଟ ସମୟ ବଞ୍ଚୁଛି, ଅଲଗା ଧନ୍ଦା କରି ନିଜ ଧନ୍ଦା ସାରି ଯେଉଁ ଅବଶିଷ୍ଟ ସମୟ ବଞ୍ଚେ, ମୁଁ ଟିକେ ବିଲ ଆଡ଼େ ଆସେ। ଆଜି ବି ଆସିଛି, ଆପଣମାନଙ୍କୁ ମୁଁ ଜଣାଉଛି କେମିତି ଧାନ ବିଲ ସବୁ ବଛା ଯାଉଛି। ଏସବୁ ବଛା ହେଇଯାଇଛି। ଏଗୁଡ଼ା ମୁଁ ପୂର୍ବରୁ ଆସି ଏସବୁ ବାଛି ପକାଇଛି। ଦେଖନ୍ତୁ, ପୁରା ପରିଷ୍କାର ହେଇଯାଇଛି କିଆରି, କେତେ ସୁନ୍ଦର ଲାଗୁଛି କିଆରିଟି। ଆପଣମାନେ ବି ସମୟ ବାହାର କରି ବିଲ ଆଡ଼େ ଯାଆନ୍ତୁ। ଆପଣଙ୍କର ଯାହା ବି ଟେନସନ୍ ଥିବ ସବୁ ଦୂର ହେଇଯିବ ଖାଲି ବିଲରେ ବୁଲିଲେ। ସୁନ୍ଦର ଫସଲ, ସୁନ୍ଦର ଗଛ ଦେଖିକି ସବୁ ଦୁଃଖ ଭୁଲିଯିବେ। ଯେତେ ଟେନସନ୍ ଥାଉ, ଏ ବିଲକୁ ଆସିଲେ ସବୁ ଟେନସନ୍ ପଳେଇଯାଏ। ଏଇ ପ୍ରାୟ ସୌନ୍ଦର୍ଯ୍ୟ ଦେଖିକି, ସବୁଜ ଫସଲ ଦେଖି, ପାଟ ଦେଖିକି, ସବୁଜ ଧାନ ଗଛ ଦେଖିକି ସବୁ ଦୁଃଖ ଭୁଲିଯାଏ। ଧନ୍ୟବାଦ, ଆପଣମାନେ ଏତେ ସମୟ ପର୍ଯ୍ୟନ୍ତ ମୋର ଭ୍ଲଗ୍ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି,